ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣଙ୍କର ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ତେବେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଯଦି କାମରେ ଲଗାଉଛନ୍ତି, ତେବେ ଆପଣଙ୍କର ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେବେ ଭିଡ଼ିଓଟି କେବଳ ଗୋଟିଏ ଟପିକ୍ ଉପରେ। ତେବେ ଆପଣ ଶୁଣିଥିବେ ମୋର କିଛି ପିଛଲା ଭିଡ଼ିଓରେ ଯେ ମ୍ୟୁଚୁଆଲ୍ ଫଣ୍ଡ ଶୁଣିଥିବେ, ମ୍ୟୁଚୁଆଲ୍ ଫଣ୍ଡରେ କେମିତି ଆପଣ SIP start କରିବେ। ଆଜି ଏହି ଭିଡ଼ିଓଟିରେ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିଅର୍ ହେଇଯିବ। ଆପଣ ଯଦି ଚାହିଁବେ, ତେବେ କେମିତି ଏଠାରେ SIP start କରିପାରିବେ, ତେବେ ଏଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଷ୍ଟାର୍ଟ କରିପାରିବେ। ଆଉ ହଁ, ଆପଣ ଯଦି ଚାହିଁବେ, ଯଦି ବି ଯେଉଁମାନେ ବି ଯୁବପିଢ଼ି ଅଛନ୍ତି, ସେମାନେ ଯଦି ବି ଚାହିଁବେ, ଯଦି ବି 500 ଟଙ୍କା ଲେଖା ଇନଭେଷ୍ଟ କରି, ତେବେ ଏଠାରେ ସେମାନେ କୋଟିପତି ମଧ୍ୟ ହେଇପାରିବେ। ତାହା ବି ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇଦେବି ଏହି ଭିଡ଼ିଓଟିରେ। ତେବେ ଚାଲନ୍ତୁ, ପ୍ରଥମେ ମ୍ୟୁଚୁଆଲ୍ ଫଣ୍ଡ କ'ଣ ସେ ବିଷୟରେ ଆମେ ଜାଣିବା ବା ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ମ୍ୟୁଚୁଆଲ୍ ଫଣ୍ଡ କ'ଣ। ଦେଖନ୍ତୁ, ଏଠି ସିମ୍ପଲ୍ ଭାଷାରେ ଜାଣିବା ଯେ ମ୍ୟୁଚୁଆଲ୍ ଫଣ୍ଡ କ'ଣ। ଠିକ୍ ଅଛି। ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ପଇସା ଲଗାଇବା ପୂର୍ବରୁ ପ୍ରଥମେ କେଉଁଠି ଯାଏ ନା AMC ପାଖକୁ ଯାଏ। ତେବେ AMC କ'ଣ? ତେବେ AMCରେ ହେଉଛି ବହୁତ ଲୋକ ପଇସା କେଉଁଠି ଦିଅନ୍ତି ନା AMCକୁ ଦିଅନ୍ତି। ତେବେ AMC ହେଇପାରେ, HDFCର ହେଇପାରେ, ICICର ହେଇପାରେ, କୋଟାକର ହେଇପାରେ, ତେବେ ଏମିତି ବହୁତ ସାରା ଆକ୍ସିସ୍ ବ୍ୟାଙ୍କର ହେଇପାରେ, ଏମିତି ବହୁତ ସାରା ଯେଉଁ ଅଛନ୍ତି ଆମର କମ୍ପାନୀ କୁହାଯାଏ। ତେବେ ସେଇ ସବୁ କମ୍ପାନୀକୁ ଆପଣ ପ୍ରଥମେ ପଇସା ଦିଅନ୍ତି। ଠିକ୍ ଅଛି। ତେବେ AMCର ଫୁଲ୍ ଫର୍ମ କ'ଣ ନା ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ। ତେବେ ତାଙ୍କ ପାଖକୁ ପ୍ରଥମେ ବହୁତ ସାରା ଲୋକଙ୍କର ପଇସା ଯାଏ। ତେବେ AMC ତା ପୂର୍ବରୁ କହିଦିଏ ଯେ ମୋ ପାଖରେ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଅଛି, ତେବେ କେଉଁ କେଉଁ ଟାଇପ୍ର ମ୍ୟୁଚୁଆଲ୍ ଫଣ୍ଡ ଅଛି। ତେବେ ଏଇ ଜିନିଷଟିକୁ ଆପଣ ପ୍ରଥମେ ବୁଝିବା ଦରକାର ଯେ ମୁଁ ନେକ୍ସଟ ଏହି ବିଷୟରେ ଏକ୍ସପ୍ଲେନ୍ କରିବି ଯେ କ'ଣ କ'ଣ ମ୍ୟୁଚୁଆଲ୍ ଫଣ୍ଡ, ଠିକ୍ ଅଛି, କେତେ ଟାଇପ୍ର ମ୍ୟୁଚୁଆଲ୍ ଫଣ୍ଡ ଅଛି, ତାହା ବି ଆପଣଙ୍କୁ ଜାଣିବା ନିହାତି ଦରକାର। ତେବେ ଦେଖନ୍ତୁ, ଏଠି AMC କ'ଣ କରେ ନା ମ୍ୟୁଚୁଆଲ୍ ଫଣ୍ଡ, ସେ ବହୁତ ପ୍ରକାର ମ୍ୟୁଚୁଆଲ୍ ଫଣ୍ଡ ଅଛି, ତେବେ ସେ କହିଦିଏ। ତେବେ କେଉଁଥିରେ ଆପଣ ଲଗାଇବେ, କେଉଁ ମ୍ୟୁଚୁଆଲ୍ ଫଣ୍ଡରେ, ତାହା ବି ଆପଣଙ୍କୁ ଅପସନ୍ ଦିଆଯିବ। ତେବେ ମ୍ୟୁଚୁଆଲ୍ ଫଣ୍ଡ ପୂର୍ବରୁ କିଏ ଅଛି? ଦେଖନ୍ତୁ, ଜଣେ ଫଣ୍ଡ ମ୍ୟାନେଜର ଅଛି। ଠିକ୍ ଅଛି। ଫଣ୍ଡ ମ୍ୟାନେଜର ଆମର ଯେଉଁ ମ୍ୟୁଚୁଆଲ୍ ଫଣ୍ଡକୁ ସେ ମ୍ୟାନେଜମେଣ୍ଟ କରିବ। ତାପରେ ଦେଖନ୍ତୁ, ଏଠି ସେମାନେ ଡିସାଇଡ଼୍ କରିବେ ଯେ ଯେଉଁ ଆପଣଙ୍କର ଟଙ୍କା କେଉଁଠି ଲାଗିବ। ହୁଏତ ଇକ୍ୱିଟିରେ ଲାଗିପାରେ, ଡେବ୍ଟରେ ଲାଗିପାରେ, ହାଇବ୍ରିଡ଼ରେ ଲାଗିପାରେ। ତେବେ କେଉଁ ଟାଇପ୍ର ଏସବୁ ମ୍ୟୁଚୁଆଲ୍ ଫଣ୍ଡ ଟାଇପ୍ରେ ଅଛି, ଦେଖୁଥିବେ ଆପଣ। ତେବେ ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତେବେ କେଉଁଥିରେ ଲାଗିବ, ସେ ଫଣ୍ଡ ମ୍ୟାନେଜର ଏଠି ଡିସାଇଡ଼୍ କରିବ। ଠିକ୍ ଅଛି। ଏଠି ଦେଖନ୍ତୁ, ଆମର ଯେଉଁ ଅଛି AMC, ସିଏ କ'ଣ କରେ ନା ଯେଉଁ କିଛି ଏକ୍ସପେନ୍ସ ରେସିଓ ଦେଖୁଛନ୍ତି, ଏକ୍ସପେନ୍ସ ରେସିଓ ସିଏ ନିଏ କେତେ ନା 0 to 1.5% ପର୍ଯ୍ୟନ୍ତ ନିଏ। ତେବେ ଏଇଟା ଆପଣଙ୍କ ପାଖରୁ ନିଏ ସେ ଯେଉଁ AMC ଅଛି। ତେବେ AMC କାହିଁକି ନିଏ ଟଙ୍କା? ଦେଖନ୍ତୁ, ଯେଉଁ ତାଙ୍କର ଯେଉଁ କମ୍ପାନୀ ଚଳାଇବା ପାଇଁ ବା ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ମାନଙ୍କୁ ସାଲେରୀ ଦେବା ପାଇଁ ସେ କ'ଣ କରେ ନା ଆପଣଙ୍କ ପାଖରୁ ହିଁ ସେ ଚାର୍ଜ ନିଏ। ମନେ କରନ୍ତୁ, ଆପଣ ଯଦି 1000 ଟଙ୍କା ଦେଉଛନ୍ତି ବା ଇନଭେଷ୍ଟ କରୁଛନ୍ତି, ରଖୁଛନ୍ତି, AMCକୁ ଦେଉଛନ୍ତି, ତେବେ ସେ ସେଇ 1000 ଟଙ୍କାରୁ ହୁଏତ କେଉଁ କେଉଁ କମ୍ପାନୀ ଅଧିକ ଏକ୍ସପେନ୍ସ ରେସିଓ ନିଅନ୍ତି ଆଉ କେଉଁ କେଉଁ କମ୍ପାନୀ କମ୍ ନିଅନ୍ତି। ତେବେ 0 to 1.5 ପର୍ଯ୍ୟନ୍ତ ଧରିବା ଆମେ। ତେବେ ତାକୁ କ'ଣ କରିବ ନା ଯଦି ଆପଣ 1000 ଟଙ୍କା ଦେଉଛନ୍ତି, ତେବେ ସିଏ 990 ଟଙ୍କା ହିଁ ଆପଣଙ୍କର ସେଠି ଲଗାଇବ ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ। ଆଉ 10 ଟଙ୍କା ତାଙ୍କର ଯେଉଁ ସେମାନଙ୍କର ଯେଉଁ କମ୍ପାନୀକୁ ଷ୍ଟାଫ୍ ପାଇଁ ସେ 10 ଟଙ୍କାକୁ ସିଏ ରଖିବେ। ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ପୂର୍ବରୁ ଏହି ତିନିଟି ଜିନିଷକୁ ସବୁବେଳେ ଧ୍ୟାନରେ ରଖିବା ଦରକାର: RRT, return, risk, time। ତେବେ ଦେଖନ୍ତୁ, ଆପଣ ଯଦି ଯେତେବେଳେ ଇନଭେଷ୍ଟ କରୁଛନ୍ତି, ତେବେ ରିଟର୍ଣ୍ଣ ଆପଣ କେତେ ପରସେଣ୍ଟ ଏକ୍ସପେକ୍ଟ କରୁଛନ୍ତି? ଠିକ୍ ଅଛି। ମନେ କରନ୍ତୁ, ଆପଣ 20% ଯଦି ରିଟର୍ଣ୍ଣ ଏକ୍ସପେକ୍ଟ କରୁଛନ୍ତି, ତେବେ ତାହା ବର୍ତ୍ତମାନ ଆପଣଙ୍କ ପାଇଁ ହେଇପାରେ ରିସ୍କ ହେଇପାରେ। ଆଉ ଯଦି ଆପଣ ଏକ୍ସପେକ୍ଟ କରିବେ ଯେ ରିଟର୍ଣ୍ଣ 10%, ତେବେ ଆପଣଙ୍କୁ ତେବେ ରିସ୍କ କମିଯିବ। ଠିକ୍ ଅଛି। ଆପଣ ଯେତେ ଅଧିକ ରିଟର୍ଣ୍ଣ, ସେତେ ଆପଣଙ୍କୁ ରିସ୍କ, ଆଉ ଯେତେ କମ୍ ରିଟର୍ଣ୍ଣ ଆପଣ ଏକ୍ସପେକ୍ଟ କରିବେ, ସେତେ ଆପଣଙ୍କୁ ରିସ୍କ କମିଯିବ। ଠିକ୍ ଅଛି। ତେବେ ଏଇଠି ବର୍ତ୍ତମାନ ଆଉ ଗୋଟେ ଜିନିଷ ଆସୁଛି, ଟାଇମ୍। ଠିକ୍ ଅଛି। ତେବେ ଟାଇମ୍ ହେଉଛି, ଟାଇମ୍ ଆପଣଙ୍କୁ ବହୁତ ବଡ଼ ଏଠି ହେଲ୍ପ କରିବ। ତେବେ ଆପଣ କେତେ ବର୍ଷ ପାଇଁ ଆପଣ ଏଠି ଟାଇମ୍ ନେଉଛନ୍ତି, ତାହା ଏଠି ଆପଣଙ୍କୁ ବହୁତ ବଡ଼। ବର୍ତ୍ତମାନ ଆପଣ ଜାଣିପାରିବେ ଯେ ପାୱାର ଅଫ୍ କମ୍ପାଉଣ୍ଡିଂ କ'ଣ। ତେବେ ମୁଁ ନେକ୍ସଟ ଆଗକୁ ଜଣାଇଦେବି ତା'ର କେତେ ମୂଲ୍ୟ ଅଛି, ଦେଖିବେ ଏଇ ଟାଇମ୍ରୁ। ବର୍ତ୍ତମାନ ଆମେ ଜାଣିବା ଯେ କେତେ ପ୍ରକାରର ମ୍ୟୁଚୁଆଲ୍ ଫଣ୍ଡ ଅଛି ଆଉ ଆପଣ କେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଲଗାଇଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ବର୍ତ୍ତମାନ ଏହାକୁ ଜାଣିବା। ଆଉ ମୁଁ ଆଗକୁ ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି କେମିତି ଇନଭେଷ୍ଟ ମଧ୍ୟ କରିବେ ଆଉ କେମିତି ଭଲ ଯେଉଁ ଏଠି ଯେଉଁ ବି ଯାହା ବି ଅଛି ଫଣ୍ଡ ଅଛି ଯେଉଁ ଦେଖିପାରୁଥିବେ, ତାକୁ କେମିତି ଆପଣ ସିଲେକ୍ଟ କରିବେ। ତେବେ ବର୍ତ୍ତମାନ ଦେଖନ୍ତୁ, ଏହି ତିନୋଟି ମ୍ୟୁଚୁଆଲ୍ ଫଣ୍ଡ ଅଛି, ଡେବ୍ଟ, ଇକ୍ୱିଟି, ହାଇବ୍ରିଡ଼। ତେବେ ପ୍ରଥମେ ଆମେ ଆରମ୍ଭ କରିବା ଡେବ୍ଟରୁ। ଦେଖନ୍ତୁ, ଏ ଯେଉଁ ଡେବ୍ଟରେ ଯେତେ ସବୁ ବି ଆପଣ ଦେଖୁଥିବେ, ତାହା ହେଉଛି ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ବଣ୍ଡ ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିରେ ସବୁ ଆପଣଙ୍କ ପଇସାକୁ ଲାଗେ। ତେବେ ଏଠି ଆପଣଙ୍କୁ ରିଟର୍ଣ୍ଣ ବି ଭଲ ମିଳେ ଆଉ ରିସ୍କ ମଧ୍ୟ କମ୍ ରୁହେ। ତେବେ ମନେ କରନ୍ତୁ, ମୁଁ ଗୋଟିଏ ଉଦାହରଣ ଦେବି ଯେ ଯଦି ଆପଣଙ୍କ ପାଖକୁ ହଠାତ୍ ଗୋଟେ କୁଆଡ଼ୁ 1 ଲକ୍ଷ ଟଙ୍କା ପଳେଇ ଆସିଲା, ତେବେ ସେଇ 1 ଲକ୍ଷ ଟଙ୍କା ଯଦି ଆପଣ କାହାକୁ ଦେବେ, ଆଉ 10 ଦିନ ପରେ କାହାକୁ ଯଦି ଦେବାର ଅଛି, ତେବେ ସେଇ 10 ଦିନ ଯଦି ଆପଣଙ୍କ ପାଖରେ 1 ଲକ୍ଷ ଟଙ୍କା ରୁହେ, ତେବେ ଆପଣଙ୍କର ଟଙ୍କାଟେ ବି ବଢ଼ିବ ନାହିଁ। ତେବେ ଯଦି ଆପଣ ଏଇଠି ଯେଉଁ ଡେବ୍ଟ ଫଣ୍ଡରେ ଯଦି ଲଗାଉଛନ୍ତି, ତେବେ ଆପଣଙ୍କୁ ତ କିଛି ରିଟର୍ଣ୍ଣ ମିଳିବ, କିଛି ଟଙ୍କା ଆପଣଙ୍କୁ ମିଳିବ। ତେବେ କେଉଁଥିରେ ଆପଣ ଲଗାଇବେ ସେଇ 1 ଲକ୍ଷ ଟଙ୍କାକୁ? ଯଦି ଆପଣ ଗୋଟେ ଦିନରୁ ଅଧିକ ଦିନ ପାଇଁ ଲଗାଇବାକୁ ଚାହୁଁଛନ୍ତି ଆପଣଙ୍କ ପଇସାକୁ, ତେବେ ଆପଣ ଲିକ୍ୱିଡ଼ ଫଣ୍ଡରେ ଲଗାଇ ପାରିବେ। ସେଠି ଆପଣ ଗୋଟେ ଦିନରୁ ଅଧିକ ପାଇଁ ସେଠି ଲଗାଇ ପାରିବେ। ତାପରେ ଦେଖନ୍ତୁ, ଆପଣ ଯଦି ଅଲ୍ଟ୍ରା ସର୍ଟ ଡ୍ୟୁରେସନ୍ ଫଣ୍ଡରେ ଆପଣ 6 ମାସରୁ ଅଧିକ ଟାଇମ୍ ପାଇଁ ଲଗାଇ ପାରିବେ। ଲୋ ଡ୍ୟୁରେସନ୍ ଫଣ୍ଡ ସେମିତି ଅଛି ଗୋଟିଏ, ଏଠି ଆପଣ 9 ମାସରୁ ଅଧିକ ସମୟ ପାଇଁ ଲଗାଇ ପାରିବେ। ସର୍ଟ ଟର୍ମ ଫଣ୍ଡ ଅଛି, ସେଠି ଏକ ବର୍ଷରୁ ଅଧିକ ଟାଇମ୍ ପିରିୟଡ଼ ପାଇଁ ଆପଣ ଇନଭେଷ୍ଟ କରିପାରିବେ। ତାପରେ ଅଛି ମିଡ଼୍ ଟର୍ମ ଫଣ୍ଡ, ଏଠି ଏକ ବର୍ଷରୁ 2 ବର୍ଷ ଭିତରେ ଆପଣ ଏଠି ରଖିପାରିବେ, ଆପଣଙ୍କର ଯେଉଁ ଇନଭେଷ୍ଟ କରିପାରିବେ। ତାପରେ ଗିଲ୍ଟ ଫଣ୍ଡ ଅଛି, ଯେଉଁଠି 2 ବର୍ଷରୁ ଅଧିକ ଟାଇମ୍ ପାଇଁ ଆପଣ ରଖିପାରିବେ। ତେବେ ଇଏ ଥିଲା ଡେବ୍ଟ ଫଣ୍ଡ। ତାପରେ ନେକ୍ସଟ ଆସୁଛି ଦେଖନ୍ତୁ ଇକ୍ୱିଟି ଫଣ୍ଡ। ତେବେ ଇକ୍ୱିଟି ଫଣ୍ଡରେ ଆସୁଛି ଦେଖନ୍ତୁ ଲାର୍ଜ କ୍ୟାପ୍, ଯେଉଁଠି ଆପଣ 3 ବର୍ଷରୁ ଉପରେ ଯଦି ଆପଣ ଟାଇମ୍ ପିରିୟଡ଼ ପାଇଁ ରଖିବାକୁ ଚାହୁଁଛନ୍ତି, ତେବେ ଲାର୍ଜ କ୍ୟାପ୍ ଫଣ୍ଡରେ ଆପଣ ରଖିପାରିବେ। ତେବେ ଲାର୍ଜ କ୍ୟାପ୍ ଫଣ୍ଡ କ'ଣ ଦେଖନ୍ତୁ। ଲାର୍ଜ କ୍ୟାପ୍ ହେଉଛି ତା'ର ଯେଉଁ ଫଣ୍ଡର ଆକାର ବା ତା'ର ସବୁଠୁ ଅଧିକ ଫଣ୍ଡ ଥାଏ ଆଉ ଏଠି ମଧ୍ୟ ରିସ୍କ ମଧ୍ୟ ଟିକେ ଅଧିକ ଥାଏ। ତାପରେ ଆସୁଛି ଦେଖନ୍ତୁ ମିଡ଼୍ କ୍ୟାପ୍ ଫଣ୍ଡ। ଯଦି ଆପଣ 5 ବର୍ଷରୁ ଅଧିକ ଟାଇମ୍ ପିରିୟଡ଼ ପାଇଁ ରଖିବାକୁ ଚାହୁଁଛନ୍ତି, ତେବେ ମିଡ଼୍ କ୍ୟାପ୍ ଫଣ୍ଡ ରଖିପାରିବେ। ତାପରେ ଆସୁଛି ସ୍ମଲ୍ କ୍ୟାପ୍ ଫଣ୍ଡ। ତେବେ ସେଠି ଆପଣ 7 ବର୍ଷରୁ ଅଧିକ ଟାଇମ୍ ପିରିୟଡ଼ ପାଇଁ ରଖିପାରିବେ। ତେବେ ଦେଖନ୍ତୁ, ଲାର୍ଜ କ୍ୟାପ୍, ମିଡ଼୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍। ମିଡ଼୍ କ୍ୟାପ୍ ହେଉଛି ତା'ର ଯେଉଁ ମିଡ଼ିୟମ୍ ବା ଅଧିକ ନାହିଁ କି କମ୍ ନାହିଁ ତା'ର ଫଣ୍ଡ। ସ୍ମଲ୍ କ୍ୟାପ୍ରେ ଟିକେ କମ୍ ଫଣ୍ଡ ଥାଏ। ତେବେ ଲାର୍ଜ କ୍ୟାପ୍ ହେଉଛି ବଡ଼ ବଡ଼ ଫଣ୍ଡ, କିନ୍ତୁ ମୁଁ ଉଦାହରଣ ଦେବି ଯେମିତି ସେ ହେଉଛି ଗୋଟେ ହାତୀ ଭଳିଆ, କିନ୍ତୁ ଚାଲିବ କେମିତି? ଧୀରେ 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 ଚାଲିବ। ହୁଏତ କେତେବେଳେ ଡାଉନ୍ ବି ହେଇଯାଇପାରେ ଆଉ କେତେବେଳେ ବଢ଼ି ବି ଯାଇପାରେ। ସେମିତି ମିଡ଼୍ କ୍ୟାପ୍ ବି ସେଇଭଳିଆ ମୋଟାମୋଟି ଭାବରେ ଠିକ୍ ଠାକ୍ ଚାଲିବ। ଆଉ ସ୍ମଲ୍ କ୍ୟାପ୍ ଧୀରେ ଧୀରେ ଚାଲିବ, କିନ୍ତୁ କେତେବେଳେ ହଠାତ୍ ବଢ଼ିଯିବ, ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି। ତେବେ ଏହିସବୁ ଜିନିଷ ଏଠି ଆପଣ ଦେଖିଲେ। ତା ବ୍ୟତୀତ ଆଉ ଗୋଟେ କ'ଣ ଅଛି ନା ମୁଲ୍ଟି ବା ଫ୍ଲେକ୍ସି କ୍ୟାପ୍ ଫଣ୍ଡ। ତେବେ ସେଠି ଆପଣ 6 ବର୍ଷରୁ ଅଧିକ ଟାଇମ୍ ପାଇଁ ରଖିପାରିବେ। ତେବେ ଏଇ ମୁଲ୍ଟି ଆଉ ଫ୍ଲେକ୍ସି ଫଣ୍ଡରେ ଆପଣ କ'ଣ କରିପାରିବେ ନା ଦେଖନ୍ତୁ, ଆପଣ ସେଇଠି ସ୍ମଲ୍ କ୍ୟାପ୍ରେ ବି ଲଗାଇ ପାରିବେ, ମିଡ଼୍ କ୍ୟାପ୍ରେ ବି ଆପଣ ଲଗାଇ ପାରିବେ। ଏଇ ଯେଉଁ ଫ୍ଲେକ୍ସି କ୍ୟାପ୍ ଫଣ୍ଡ ଦ୍ୱାରା ଆପଣ ସେଠି ଦୁଇଟା ଯାକରେ ଆପଣଙ୍କର ଟଙ୍କାକୁ ଲଗାଯିବ। ନେକ୍ସଟ ଦେଖନ୍ତୁ ଆସୁଛି ହାଇବ୍ରିଡ଼୍ ଫଣ୍ଡ। ତେବେ ହାଇବ୍ରିଡ଼୍ ଫଣ୍ଡ କ'ଣ ଦେଖନ୍ତୁ, ଜଣଙ୍କ ପାଖରେ ଯଦି ଅଧିକ ଟଙ୍କା ଅଛି, ସେ ଚାହିଁବ ମୋର କିଛି ଲସ୍ ବି ନ ହେଉ ଆଉ ମୁଁ ଭଲ ପ୍ରଫିଟ୍ ବି ପାଇବି ଯେମିତି। ତେବେ ସେ କ'ଣ କରିବ ନା ଯେଉଁ ହାଇବ୍ରିଡ଼୍ ଫଣ୍ଡ ମାଧ୍ୟମରେ ସେ କ'ଣ କରିବ ନା ଇକ୍ୱିଟିରେ ବି ପଇସା ଲଗାଇ ପାରିବ ଆଉ ଡେବ୍ଟରେ ମଧ୍ୟ ପଇସା ଲଗାଇ ପାରିବ। ତେବେ ଏଠି ଯଦି ଇକ୍ୱିଟିରେ ଯଦି 60% ଲଗାଇଲା, ତେବେ ଆଉ 40%କୁ ସେ ଡେବ୍ଟରେ ମଧ୍ୟ ଲଗାଇ ପାରିବ। ତେବେ ଏହି ହାଇବ୍ରିଡ଼୍ ଫଣ୍ଡ ମଧ୍ୟରେ ତେବେ ଏହିସବୁ କ୍ୟାଟେଗୋରୀର ଯାଉଛି। ବର୍ତ୍ତମାନ ଆପଣ କୁହନ୍ତୁ, ଯଦି ଅଧିକ ଟାଇମ୍ ପିରିୟଡ଼ ପାଇଁ ଆପଣ ଯଦି ଆପଣଙ୍କ ମନିକୁ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ବା ମୁଁ ଉଦାହରଣ ଦେବି, ଯଦି ଆପଣ 30 ବର୍ଷ ପାଇଁ ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ କେଉଁଠି ଇନଭେଷ୍ଟ କରିବେ? ତେବେ ଆପଣ କୁହନ୍ତୁ, ଡେବ୍ଟରେ କରିବେ ନା ଇକ୍ୱିଟିରେ କରିବେ ନା ହାଇବ୍ରିଡ଼ରେ କରିବେ? ଯଦି ଆପଣ ଅଧିକ ଦିନ ପାଇଁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ବା ଲଙ୍ଗ୍ ଟର୍ମ ପାଇଁ, ତେବେ ଆପଣ ଇକ୍ୱିଟିରେ ଇନଭେଷ୍ଟ କରନ୍ତୁ, ରିସ୍କ ଅଧିକ ରହିବ। କିନ୍ତୁ ଏଠି ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ଆପଣଙ୍କୁ ପାୱାର ଅଫ୍ କମ୍ପାଉଣ୍ଡିଂର ଫାଇଦା ମିଳିବ। ତେବେ ଏଇ ପାୱାର ଅଫ୍ କମ୍ପାଉଣ୍ଡିଂ କ'ଣ, ମୁଁ ବର୍ତ୍ତମାନ ଦେଖାଇ ଦେଉଛି ଆପଣଙ୍କୁ। ଚାଲନ୍ତୁ, ମୁଁ ବର୍ତ୍ତମାନ SIP calculator ବାହାର କରି ନେଇଛି। ଆଉ ମୁଁ ଆପଣଙ୍କୁ କହିଥିଲି ଯେ ପାୱାର ଅଫ୍ କମ୍ପାଉଣ୍ଡିଂ କ'ଣ ମୁଁ ଆପଣମାନଙ୍କୁ ଦେଖାଇଦେବି। ତେବେ ଆମେ ମିନିମମ୍ ଗୋଟିଏ 500 ଟଙ୍କା ନେବା। ଆପଣ 500 ଟଙ୍କା ଲେଖା ମନ୍ଥଲି ଆପଣ ଇନଭେଷ୍ଟ କରନ୍ତୁ, ଠିକ୍ ଅଛି। ତେବେ ଏକ୍ସପେକ୍ଟେଡ଼ ରିଟର୍ଣ୍ଣ ରେଟ୍ ରଖିବା ଆମେ, ଅଧିକ ସମୟ ପାଇଁ ନେବେ, ତେଣୁକରି ଆମେ 20% ରିଟର୍ଣ୍ଣ ଆମେ ଏକ୍ସପେକ୍ଟ କରିବା। ତାପରେ ଦେଖନ୍ତୁ, ଟାଇମ୍ ପିରିୟଡ଼ କେତେ ନେବା ନା ଆମେ 30 ବର୍ଷ ପାଇଁ ନେବା, ଠିକ୍ ଅଛି, 30 ଇୟର୍ସ। ତେବେ ଏଠି ଟାଇମ୍ ପିରିୟଡ଼ କରିଦେବା 30 ଇୟର୍ସ। ତେବେ ଅଧିକ ଯେଉଁ ଟାଇମ୍ ପିରିୟଡ଼ ପାଇଁ ହେଲେ ଆପଣଙ୍କର ରହିବ ଏକ୍ସପେକ୍ଟ ରିଟର୍ଣ୍ଣ ମଧ୍ୟ ଆପଣ ଅଧିକ ରଖିପାରିବେ, ଠିକ୍ ଅଛି। ତେବେ ଯଦି ଏତିକି ହିସାବରେ ଆପଣଙ୍କୁ ମିଳିଲା, ତେବେ ଆପଣଙ୍କୁ 500 ଟଙ୍କା ଲେଖା କେତେ ଟଙ୍କା ହେଇଥିବ ଦେଖନ୍ତୁ। 30 ବର୍ଷ ପରେ ଆପଣଙ୍କର ହେଇଯିବ 1,16,80,000 ଟଙ୍କା ଆପଣଙ୍କର ହେଇଯାଇଥିବ। ଆପଣ କେବଳ 1,80,000 ଟଙ୍କା ଟୋଟାଲ୍ ଇନଭେଷ୍ଟ କରିବେ 30 ବର୍ଷ ଭିତରେ, କିନ୍ତୁ ଆପଣ ପାଇବେ ଦେଖନ୍ତୁ କେତେ ଟୋଟାଲ୍ ପାଇଯିବେ ଆପଣ, 1 କୋଟି 16 ଲକ୍ଷରୁ ଅଧିକ ଟଙ୍କା ଆପଣ ପାଉଛନ୍ତି। ଏହା ହେଉଛି ପାୱାର ଅଫ୍ କମ୍ପାଉଣ୍ଡିଂ, ଠିକ୍ ଅଛି। ଟୋଟାଲ୍ ଆପଣ ଇନଭେଷ୍ଟ କଲେ 1,80,000 ଟଙ୍କା। ଯଦି ଏଇଠି ଦେଖନ୍ତୁ, ପାୱାର ଅଫ୍ କମ୍ପାଉଣ୍ଡିଂର ଯଦି ଆପଣ ଆଉ ଗୋଟେ ଜିନିଷ ଏଇଠି ଦେଖନ୍ତୁ, ଯଦି ଆପଣ କମ୍ ଟାଇମ୍ ପିରିୟଡ଼ ପାଇଁ କରୁଛନ୍ତି, ତେବେ ରିଟର୍ଣ୍ଣ ମଧ୍ୟ ଟିକେ କମ୍ ଏକ୍ସପେକ୍ଟ କରିବେ। ତେବେ 18% ଆମେ ଯଦି ରିଟର୍ଣ୍ଣ ଏକ୍ସପେକ୍ଟ କରିବା, ଆଉ ଆପଣ ଯଦି 30 ବର୍ଷ ନୁହେଁ, ଯଦି ଆପଣ 10 ବର୍ଷ ପାଇଁ ଯଦି ଟାଇମ୍ ପିରିୟଡ଼ ରଖୁଛନ୍ତି, 500 ଲେଖା ରଖିବେ, ତେବେ ଟୋଟାଲ୍ କେତେ ପାଇବେ ଦେଖନ୍ତୁ, 1,68,129 ଟଙ୍କା ପାଇବେ। ଆଉ ଟୋଟାଲ୍ ଇନଭେଷ୍ଟ କରିବେ 60,000 ଟଙ୍କା ଆପଣ ଟୋଟାଲ୍ ଇନଭେଷ୍ଟ କରିବେ, ତା ବଦଳରେ କେତେ ପାଇବେ ଆପଣ? 1,68,000 ଟଙ୍କା। ତେବେ ଇଏ ଦେଖିପାରୁଛନ୍ତି ଡିଫରେନ୍ସ। ଦେଖନ୍ତୁ, ମୁଁ ବର୍ତ୍ତମାନ SIP start କରିବା ପାଇଁ IND ମନିର ଆପ୍ଲିକେସନ୍ଟି ନେଇଛି। ଆପଣ ମଧ୍ୟ ଏଠାରେ କରିପାରିବେ। ଏହି ଆପ୍ଟିରେ ଆପଣ କୌଣସି ଫିଜ୍ ଲାଗିବ ନାହିଁ ଏଠାରେ ଆକାଉଣ୍ଟ ଓପନିଂ ପାଇଁ। ଆଉ ଏଠାରେ ଜିରୋ ବ୍ରୋକରେଜରେ ହେଇଯିବ। ଆପଣ ଯଦି ଚାହିଁବେ, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠାରେ ଯାଇ କ୍ଲିକ୍ କରି କେମିତି କରିପାରିବେ ସବୁକିଛି ଆପଣ ଦେଖିପାରିବେ। ତେବେ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣ ଯଦି ଆସିଲା ପରେ FD ବି କରିପାରିବେ, ମ୍ୟୁଚୁଆଲ୍ ଫଣ୍ଡ। ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ ଉପରେ କ୍ଲିକ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଆସୁଛି। ତେବେ ବର୍ତ୍ତମାନ ଦେଖନ୍ତୁ, ଏଠି ଷ୍ଟାର୍ଟ SIP କରିପାରିବେ, ଠିକ୍ ଅଛି। ଯଦି ଡାଇରେକ୍ଟ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତେବେ ଷ୍ଟାର୍ଟ SIP ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ ଏଠି ସବୁ ପ୍ରକାର। ଦେଖନ୍ତୁ, ମୁଁ ଯାହା ଯାହା କହିଥିଲି, large cap, large and mid cap, flexi cap, mid cap, small cap, multi cap, aggressive, balance। ତେବେ ଏସବୁ ବିଷୟରେ ଆପଣ ଏଠି ଗୋଟେ ଗୋଟେ ଆପଣ ଦେଖିବେ। ତାପରେ ଏଠି କେଉଁଥିରେ କରିବେ, ସେଇଟା ଆପଣଙ୍କ ଉପରେ ଡିସାଇଡ଼୍, ଠିକ୍ ଅଛି। ତାପରେ ତଳକୁ ବି ଦେଖନ୍ତୁ, ଏଠି କ୍ୟାଟେଗୋରୀ ୱାଇଜ୍ ଦେଇଦେଇଛି। ଇକ୍ୱିଟି ଫଣ୍ଡସ୍ ଦେଖନ୍ତୁ ଅଛି, ଇକ୍ୱିଟିରେ ଯାହା ଯାହା ଅଛି, large cap, mid cap, small cap। ତେବେ ଯଦି ଲଙ୍ଗ୍ ଟର୍ମ ପାଇଁ କରିବାକୁ ଚାହୁଁଛନ୍ତି, ତେବେ ଇକ୍ୱିଟିରେ କରନ୍ତୁ। ସେଇଭଳିଆ ଦେଖନ୍ତୁ, ଇଣ୍ଡେକ୍ସ କ୍ୟାପ୍ ଅଛି, ଡେପ୍ଟ ଫଣ୍ଡ ଅଛି, ତାପରେ ହାଇବ୍ରିଡ଼ ଫଣ୍ଡ ମଧ୍ୟ ଅଛି। ତେବେ ଆପଣ କେଉଁଥିରେ ଯଦି ଆପଣଙ୍କର ଟାଇମ୍କୁ ହିସାବ କରି ଆପଣ ସେଇ ଫଣ୍ଡରେ କରନ୍ତୁ, ଠିକ୍ ଅଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ଇକ୍ୱିଟିରେ କରିବାକୁ ଯାଉଛୁ ଗୋଟିଏ, କେମିତି ଆମେ ଇକ୍ୱିଟିରେ ଆମେ SIP start କରିପାରିବା। ତେବେ ଏଇଠି ଦେଖନ୍ତୁ, ଆମେ ଇକ୍ୱିଟି ଫଣ୍ଡରେ ଗୋଟିଏ ମନେ କରନ୍ତୁ ନେବା, ଆମେ ଫ୍ଲେକ୍ସି କ୍ୟାପ୍କୁ ନେବା, ଠିକ୍ ଅଛି। ଆମେ ଫ୍ଲେକ୍ସି କ୍ୟାପ୍ରେ ଗୋଟିଏ SIP start କରିବା। ତେବେ କ'ଣ କରିବାକୁ ପଡ଼ିବ? ଫ୍ଲେକ୍ସି କ୍ୟାପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିବ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଯାହା ଯାହା ବି ଫଣ୍ଡ ଅଛି, ଠିକ୍ ଅଛି, ଯେଉଁ ଯେଉଁ କମ୍ପାନୀର ବି ଫଣ୍ଡ ଅଛି, ଦେଖନ୍ତୁ, HDFC ଅଛି, ଟାଟା flexi cap, UTI flexi cap, Axis flexi, ଯେତେ ବି ଫ୍ଲେକ୍ସି କ୍ୟାପ୍ର ଥିବ ଏଠି ସବୁକିଛି ଆସିଯିବ, ଠିକ୍ ଅଛି। ଚାଲନ୍ତୁ, ଏଠି ଗୋଟିଏ କୌଣସି ବି ଗୋଟିଏ ଆମେ ଯେଉଁ ତାର ଏଠି କଟକ ଫ୍ଲେକ୍ସି କ୍ୟାପ୍କୁ ଆମେ ଏଠି ଓପନ୍ କରିଛେ, ଠିକ୍ ଅଛି। ବର୍ତ୍ତମାନ ଏଇଠି ଯଦି ଆମେ SIP start କରିବା, ଦେଖନ୍ତୁ କେମିତି କରିବେ, ଠିକ୍ ଅଛି। ତେବେ ଏଇଠି ସବୁକିଛି ଆପଣ ଦେଖିପାରିବେ। ଏଠି ଡିଟେଲ୍ସ ଉପରେ ଦେଖନ୍ତୁ, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆହୁରି ଦେଖନ୍ତୁ, ଏଠି ଆପଣ ଯେଉଁ SIPର ପୁରାପୁରି ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିପାରିବେ। ତେବେ ଏଠି ତଳକୁ ତଳକୁ ଦେଖିଲେ ଆପଣଙ୍କୁ ସବୁ ଏଠି ଆପଣମାନେ ଆନାଲିସିସ୍ କରିପାରିବେ। ତେବେ ଆମେ ଏଇ ଫଣ୍ଡାମେଣ୍ଟାଲ ଆନାଲିସିସ୍ ବିଷୟରେ ଆମେମାନେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଦେଖାଇଦେବୁ। ତେବେ ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ କେମିତି SIP ଏଠି ଷ୍ଟାର୍ଟ କରିବେ, ଏଠି ସବୁକିଛି କ୍ଲିଅର୍ ହେଇସାରିଲା ପରେ ଆପଣ ତଳେ ଯେଉଁ SIP ଯେଉଁ ଅଛି, ଦେଖନ୍ତୁ, SIP ଲେଖା ଅଛି, ତେବେ ସେଇ SIP ଉପରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ SIP ଉପରେ କ୍ଲିକ୍ କରି ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ? ଏଠି ଆପଣଙ୍କର ଏମାଉଣ୍ଟ ଯେତେ ଆପଣ ମନ୍ଥଲି ଯେତିକି କରିପାରିବେ, ଠିକ୍ ଅଛି। ତେବେ ଏଠି ଦେଖନ୍ତୁ, 500ରେ ହେଉନାହିଁ, ଏଠି ମିନିମମ୍ 1000 ଟଙ୍କା ନେଉଛି SIP ପାଇଁ। ତେବେ ଏଠି 1000 କରିବା। ଠିକ୍ ଅଛି, ଦେଖନ୍ତୁ, 1000ରେ ହେବ ମନ୍ଥଲି। ତେବେ ଏଠି ଦେଖନ୍ତୁ, ଆପଣ ଚାହିଁଲେ SIP date select କରିପାରିବେ। ଠିକ୍ ଅଛି, ତେବେ SIP date ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ କେଉଁ କେଉଁ ଡେଟ୍ରେ ଆପଣଙ୍କର ଯେଉଁ SIP କଟିବ, ସେଇ ଡେଟ୍କୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ଓକେ କରିଦିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଏହାକୁ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି, ଏହାପରେ ଆପଣଙ୍କର SIP successfully ହେଇଯିବ।